ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇକି ବର୍ତ୍ତମାନ ଓଡ଼ିଶାର ରାଜନୀତିରେ ଆଲୋଚନା, ସମାଲୋଚନା, ଆକ୍ରୋଶ, ପ୍ରତି ଆକ୍ରୋଶ ସବୁ ଚାଲିଛି। ଏବଂ ଧର୍ମେନ୍ଦ୍ର ପ୍ରଧାନ ଗୋ ବ୍ୟାକ୍ ନାରା, ପରିଚୟ ନାହିଁ, କେଉଁ ଦଳରୁ, କେଉଁ ସଂସ୍ଥାରୁ, କେଉଁ ସଂଗଠନରୁ, କାହାର ଚିହ୍ନ ନାହିଁ, ପତାକା ନାହିଁ, ଡ୍ରେସ୍ ନାହିଁ, ଲୁଚି ଲୁଚି ଗୋ ବ୍ୟାକ୍, ଗୋ ବ୍ୟାକ୍ ନାରା ଆକୁ କରୁଛି କିଏ? ଏବଂ ଯଦି ଧର୍ମେନ୍ଦ୍ର ପ୍ରଧାନ ଗୋ ବ୍ୟାକ୍, ସେ ଯିବେ କୁଆଡ଼େ? ଏଇଟା ତ ସେ କୌଣସି ଦିଲ୍ଲୀରେ ଯାଇକି ରହୁନଥିଲେ କି ଆମେରିକା ଯାଉନଥିଲେ। କାହା ବାପା ମୁଖ୍ୟମନ୍ତ୍ରୀ ଏଠି ଥିଲେ, ସେ ଦିଲ୍ଲୀରେ ଲେଖାପଢ଼ା କରୁଥିଲେ ଏବଂ ତାଙ୍କୁ ଉତ୍ତରାଧିକାରୀ ସୂତ୍ରରେ ସରକାରକୁ ଆସିବା ପାଇଁ ତ କେହି ଆଣିନାହିଁ ଏଠିକି ଯେ ଏଠିକି ତାକୁ ଗୋ ବ୍ୟାକ୍ କହିଲେ ଦିଲ୍ଲୀ ପଳେଇଯିବେ। ସେ ଲୋକଟା ଓଡ଼ିଶାର ଲୋକ, ଓଡ଼ିଶାର ପଖାଳ ଖାଇଛି, ଓଡ଼ିଶାର ଚଷା ଲୋକ, ତାକୁ ଗୋ ବ୍ୟାକ୍ ନାରା ଦିଆଯାଉଛି। କାହିଁକି ଦିଆଯାଉଛି? ଆଉ ପଛରେ କିଏ? ଏବଂ ଆକୁ ନେଇକି କାହିଁକି ବିଜୁ ଜନତା ଦଳ ବାହାରୁଛି? ଏବଂ ଏ ଯେଉଁ ଗୋ ବ୍ୟାକ୍ ନାରା ନିଜ ଦଳ ଭିତରୁ କରାଯାଉଛି କି ନା ନିଜେ ଧର୍ମେନ୍ଦ୍ର ପ୍ରଧାନ ଚର୍ଚ୍ଚା ରହିବାକୁ କରୁଛନ୍ତି? ଏସବୁ ଗୋଳମାଳିଆ ଧନ୍ଦା, ଗୋଲକ ଧନ୍ଦାରେ ମୁଣ୍ଡ ପୁରା ଜାମ୍ ହେଇଯାଉଛି। ତ ଆସନ୍ତୁ ଏହାରି ଖୁଲାସା କରିବା ଆଜି ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର। ଶୁକ୍ରବାର ରାତିରେ ଧର୍ମେନ୍ଦ୍ର ପ୍ରଧାନ ଦିଲ୍ଲୀରେ ପହଞ୍ଚିଲେ। ପ୍ରବଳ ବର୍ଷା ହେଉଛି। ଏ ବର୍ଷା ଭିତରେ ତାଙ୍କୁ ଯେଉଁମାନେ ତାଙ୍କର ସମର୍ଥକମାନେ ଭବ୍ୟ ସମର୍ଥନ ଦେବାକୁ ଯାଇଛନ୍ତି, ଭିଜି ଭିଜି ତାଙ୍କୁ ସମର୍ଥନ ଦିଆଯାଉଛି। ହଠାତ୍ ଅନ୍ଧାର ଆଡ଼ୁ, ଆପଣ ଦେଖନ୍ତୁ, ଅନ୍ଧାର ଆଡ଼ୁ କିଛି ଲୋକ ଆସୁଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ଗୋ ବ୍ୟାକ୍, ଧର୍ମେନ୍ଦ୍ର ପ୍ରଧାନ ଗୋ ବ୍ୟାକ୍। ଏସବୁ କ'ଣ? ଏ ରାଜନୀତି କରାଯାଉଛି, ପ୍ରତିବାଦ ହେବ, ବିରୋଧ ହେବ, ସମର୍ଥନ ହେବ, ସବୁକୁ ନେଇକି ଚାଲିବ। ତ ଏ ଧର୍ମେନ୍ଦ୍ର ପ୍ରଧାନ ଗୋ ବ୍ୟାକ୍, ଏ କେଉଁଠିକି ଯିବେ ସେ ଏବେ? ସେ ଓଡ଼ିଶାର ଲୋକ, ଅନୁଗୋଳ ଜିଲ୍ଲାର ଲୋକ ଏବଂ ତାଙ୍କ ଭାଷା ଅନୁସାରେ ସେ ବର୍ତ୍ତମାନ ସମ୍ବଲପୁରରେ ହଳିଆ, ଚଷା ଭାଷା ଅନୁସାରେ ଯାହା କହିଲେ, କୁଆଡ଼େ ଯିବେ? ଗୋ ବ୍ୟାକ୍, ଗୋ ବ୍ୟାକ୍ ମାନେ କ'ଣ? ଏଭଳି ନାରା କାହିଁକି? ଏଭଳି ଉଦ୍ଭଟ ଚିନ୍ତାଧାରା କାହିଁକି? ଏବଂ ଏ ଯେଉଁ ଗୋ ବ୍ୟାକ୍କୁ ନେଇଗଲେ, ତାପରେ ସେ ଅନୁଗୋଳ ଗଲେ। ଅନୁଗୋଳରେ ଦେଖୁନାହାନ୍ତି, ଏ 20-22 ଜଣ ପିଲା, ଛୋଟ ଛୋଟ ପିଲା, ଧର୍ମେନ୍ଦ୍ର ଗୋ ବ୍ୟାକ୍, ଧର୍ମେନ୍ଦ୍ର ଗୋ ବ୍ୟାକ୍। ଏ ଗୋ ବ୍ୟାକ୍, ଗୋ ବ୍ୟାକ୍ ଏ ମାନେ କ'ଣ କିଛି ବୁଝି ହେଉନି। ହାତରେ ବିଜେଡି ପତାକା ନାହିଁ, କଂଗ୍ରେସ ପତାକା ନାହିଁ, ଗୋଟେ ଅର୍ଗାନାଇଜେସନ୍ ତ ବିରୋଧ କରିବ ନା। ଆଉ ଯଦି ଆମେ କହିବା ନା ସେମାନେ ଜେଏନ୍ଜି, ଆପଣ ଦେଖୁନାହାନ୍ତି ସେମାନଙ୍କର ତ ନିଶ ଦାଢ଼ି ପାଚି ପାଚିଲା ଲାଗିଲାଣି, ନିଶ୍ଚୟ ସେମାନେ ଜେଏନ୍ଜି ନୁହନ୍ତି। ତ ଇଏ ପଛରେ କ'ଣ ଏମାନଙ୍କୁ କିଏ ପଇସା ଦେଇକି ପଠେଇଛି କହ? ଆପଣ ଆଉ ଗୋଟେ କଥା ଚିନ୍ତା କରିଛନ୍ତି ଯେ ଏବେଠୁ କକ୍ରୋଚ ଆନ୍ଦୋଳନ ଆଗରେ ସରକାର ମଥାନତ କଲେ, ଏକ ପ୍ରକାର ନରେନ୍ଦ୍ର ମୋଦି ମଥାନତ କଲେ ଏବଂ ତା କାରଣ ମଧ୍ୟ ଆମେ ବାରମ୍ବାର କହୁଛୁ ଯେ ଏଠି ଆତଙ୍କବାଦୀମାନଙ୍କର ଥିଲା, ଏଏସ୍ଆଇର ହାତ ଥିଲା ଏବଂ ଯଦି ତାଙ୍କ ଦାବି ମାନି ନିଆଯାଇନଥାନ୍ତା ହୁଏତ ଭାରତ ଜଳିଥାନ୍ତା, ନେପାଳ, ବାଂଲାଦେଶ ଭଳିଆ ସ୍ଥିତିକୁ ଆସିଥାନ୍ତା, କେତେ ଲୋକ ମରିଥାନ୍ତେ ଜାଣିଥାନ୍ତେ। ଏବଂ ଉତ୍ତରଦାୟିତ୍ୱ ନେଇକି ଧର୍ମେନ୍ଦ୍ର ପ୍ରଧାନ ପୂର୍ବରୁ କହୁଥିଲେ ଇସ୍ତଫା ଦେଇଦେବେ, ପ୍ରଧାନମନ୍ତ୍ରୀ ମନା କରୁଥିଲେ, ଶେଷରେ ଇସ୍ତଫା ଦେଲେ, ଏ ଉତ୍ତରଦାୟିତ୍ୱ ନେଲେ। ଯେଉଁଠି ଧର୍ମେନ୍ଦ୍ର ପ୍ରଧାନ କ'ଣ ପ୍ରଶ୍ନପତ୍ର ଲେଖୁଥିଲେ? ନବୀନ ବାବୁଙ୍କ ସମୟରେ ଯେତେବେଳେ ପ୍ରଶ୍ନପତ୍ର ଲେଖାଯାଉଥିଲା, ତାଙ୍କ ଶିକ୍ଷାମନ୍ତ୍ରୀଙ୍କ ପ୍ରଶ୍ନପତ୍ର ଲେଖୁଥିଲେ। ଏବେ ନିତ୍ୟାନନ୍ଦ ଗଣ୍ଡଙ୍କ ସମୟରେ କ'ଣ ସେ ପ୍ରଶ୍ନପତ୍ର ଲେଖୁଛନ୍ତି? ସିଷ୍ଟମ୍ ଅଛି, ସେମାନେ କରିବେ, ମନ୍ତ୍ରୀ ସେ ବିଭାଗରେ ତାଙ୍କୁ ତଦାରଖ କରିବେ। ତ ବ୍ୟକ୍ତିଗତ ଭାବରେ ସମ୍ପର୍କ ନଥିଲେ, ଉତ୍ତରଦାୟିତ୍ୱ ନେଇକରି ଯଦି ଆମେ କହିବୁ ସ୍ୱତଃପ୍ରବୃତ୍ତ ଭାବରେ ଲାଲ ବାହାଦୁର ଶାସ୍ତ୍ରୀ ରେଳ ମନ୍ତ୍ରୀ ପରେ ଯଦି କେହି ଜଣେ କେନ୍ଦ୍ରରୁ କେନ୍ଦ୍ରମନ୍ତ୍ରୀ ହିସାବ ପୁରା ଭାରତବର୍ଷ ଯେତେ ରାଜ୍ୟ ଅଛି, ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ଆସିବ, ଦେଶକୁ ସେ ରକ୍ଷା କରିଦେଲେ। ତ ତାଙ୍କୁ ଯେଉଁ ବର୍ତ୍ତମାନ କଥା ଆସୁଛି ସେ ତ ଅଲଗା କଥା, ସେ କଥା ସରିଲାଣି, ଆନ୍ଦୋଳନ ବନ୍ଦ ହେଇଗଲାଣି ସେ ଇସ୍ୟୁରେ। ଆଗକୁ କ'ଣ କକ୍ରୋଚ ବାଲା କରିବେ ଏଇଟା କହିହେବନି, କିନ୍ତୁ ସେ ଇସ୍ୟୁରେ ଆଉ ଆନ୍ଦୋଳନ ନାହିଁ। ଇଏ ବି ଓଡ଼ିଶାରେ 10-12 ଜଣ ଲୋକ go back, go back, go back, ଏ ମାନେ କ'ଣ ବୁଝି ହେଉନି। ଏବଂ ୟାକୁ ନେଇକରି ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁରରେ ରେଢ଼ାଖୋଲରେ ଗୋଟେ ସେ ତାଙ୍କର ଜନସଭା ଥିଲା, ସେଠି ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ଉପସ୍ଥିତ ଥିଲେ। ପ୍ରସନ୍ନ ଆଚାର୍ଯ୍ୟଙ୍କ ଗତକାଲି ଜନ୍ମଦିବସ ଗଲା, ଏ ଜନ୍ମଦିବସ ସେଠି କେକ୍ କଟାଗଲା, ଆମେ ସେ ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖାଉଛୁ। ଏବଂ ଏ କେକ୍ ନିଜେ ଧର୍ମେନ୍ଦ୍ର ପ୍ରଧାନ କେକ୍ କାଟିଲେ ଏବଂ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଖୁଆଇଲେ, ପ୍ରସନ୍ନ ଆଚାର୍ଯ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଖୁଆଇଲେ, କିଏ ଦେଖୁଛନ୍ତି ତ? ଏବଂ ସେଇଠି ଜଷ୍ଟ ଶେଷରେ କ'ଣ କହିଲେ ନା, ଇଏ ବିଜୁ ଜନତା ଦଳର ନେତା, ଏଙ୍କର ନେତା ଏ 2-4 ଜଣ ପିଲାଙ୍କୁ, ଛୋଟ ଛୋଟ ପିଲାଙ୍କୁ ଗୋ ବ୍ୟାକ୍ କହିକି ମୋତେ ବିରୋଧ କରୁଛନ୍ତି। ଆଉ କ'ଣ କହିଲେ ଶୁଣନ୍ତୁ ଧର୍ମେନ୍ଦ୍ର ପ୍ରଧାନ।
ମୁଁ ଆଜି ସକାଳେ ଟିକେ ଆସିଲା ବେଳେ ଡରୁଥିଲି, ମୁଁ ଡରିକି ଆସି ଆପଣ ଦଳପତି କହୁଛନ୍ତି ଗୋ ବ୍ୟାକ୍, ଓଡ଼ିଶାର ଏଟା କୁଳାଙ୍ଗାର, ଇଏ ପଳାଉ।
ମୁଇଁ ପ୍ରଥମ ଥର ମୋ ରାଜନୀତିକ ଜୀବନରେ, ଆଜି 30 ବର୍ଷ ଉପରେ ହେଲାନ ମୋତେ, ମୁଇଁ ପ୍ରଥମ ଥର ଦେଖୁଛେଁ ଗୋଟେ ଏମପି ନିଜର ନିର୍ବାଚନ ମଣ୍ଡଳୀକେ ଯାଉଛନ୍ ଆଉ ତାଙ୍କର ମନରେ ଏତେ ଡର ଅଛି, ପୁଲିସକେ ଧରିକି, ପୁଲିସକେ ନିଜର ଗୁଣ୍ଡା ବନେଇକି ସକାଳୁ ଆମର ବିଜେଡ଼ିର ଯେତେ କିଛି ନେତା କର୍ମୀଙ୍କୁ ତାଙ୍କ ଘରୁ ଘରୁ ଉଠେଇ ନେଇଛନ୍ ଆଉ ଏଛେନ୍ ଯାଏଁ ଥାନାରେ ତାଙ୍କୁ ବସେଇକି ରଖିଛନ୍।
ଆଜ୍ଞା କହିଲେ ଭାଇମାନେ, ମୁଁ 12 ବର୍ଷ କାଳ ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ, ଆପଣମାନଙ୍କ ଆଶୀର୍ବାଦରୁ କେନ୍ଦ୍ରରେ ମନ୍ତ୍ରୀ ରହିଲି। ମୁଁ ଆପଣଙ୍କ ମୁଣ୍ଡ କେବେ ତଳେ କରିଛି? ମୁଁ ମୁଣ୍ଡ କେବେ ଓଡ଼ିଆ ଲୋକଙ୍କର ତଳେ କରିଛି? ମତେ କୁହ ଟିକେ ଜୋରସେ, ମୁଁ ମୁଣ୍ଡ କେବେ ତଳେ କରିଛି?
ତ ଏଇ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଏକଥା କହିଲେ, ସେଠି ଯେଉଁ ରୋହିତ ପୂଜାରୀ ଅଛନ୍ତି, କହିଲେ ମୁଁ ତ 30 ବର୍ଷ ହେଲା ରାଜନୀତି କରୁଛି, ଇଏ କ'ଣ ଧର୍ମେନ୍ଦ୍ର ପ୍ରଧାନ ଟିକେ ଚାଲି ଆସିକି ଏମିତି କଥାବାର୍ତ୍ତା କଲେଣି? ସିଏ ବି ତାର ପ୍ରତିବାଦ କଲେ। ସେ ପ୍ରତିବାଦ ବି ଶୁଣନ୍ତୁ। ତ ଏଇ ଯେଉଁ ତୁ ତୁ ମେ ମେ ଭିତରେ ବିଜୁ ଜନତା ଦଳ ଭିତରେ, ଏଠି ଯଦି ଆମେ ଧରିବା ଯେ ଯଦି ୟା ଭିତରେ ଅଛନ୍ତି ନବୀନ ବାବୁ ସମ୍ପୃକ୍ତ, ତ ନବୀନ ବାବୁଙ୍କୁ ଆମର ପ୍ରଶ୍ନ, ନବୀନ ବାବୁ, ବିଜୁ ଜନତା ଦଳ ଲୋକ ସମର୍ଥକମାନେ, ତୁମ ସମୟରେ କେତେ କ'ଣ ଘଟିଛି? ରୋହିତ ବାବୁ ଆସିକି କହିଲେ କ'ଣ ନା ପିଲାମାନଙ୍କୁ ମାରିଲେ, ପିଲାମାନଙ୍କୁ ପିଟିଲେ, ପୁଲିସର ନୃଶଂସତା, ତୁମର ନୈତିକ ଅଧିକାର ଅଛି? ଚାଷୀ ଆନ୍ଦୋଳନକୁ ଯେମିତି ମୁଁ ନିଜେ ଥିଲି ତା ଭିତରେ ଓତପ୍ରୋତ ଭାବେ ଜଡ଼ିତ, ଇଏ କୁଆଡ଼େ ଯାଇକରି 25-30 କିଲୋମିଟର ଦୂରରୁ ଅଟକେଇକି ପୁଲିସ ଯେଉଁ ବାଡ଼େଇଲା ଭୟଙ୍କର, ମହିଳା ପୁରୁଷ କାହାକୁ ବାଡ଼େଇଲାନି, ସେଦିନ ବି ବର୍ଷା ହେଉଥିଲା। ଏହାଙ୍କର ନୈତିକତା ଅଛି? ଆଉ କ'ଣ କହୁଛନ୍ତି ରୋହିତ ପୂଜାରୀ ନା ସେ ସମ୍ବଲପୁରରେ ତା ଆଗୁଆ ସବୁ ପୁଲିସ ଲଗେଇ ସମସ୍ତେ ଉଠେଇ ନେଇକି ପଳେଇଗଲେ। ଆରେ ତମ ନବୀନ ବାବୁ ଯେଉଁଠିକି ଯାଉଥିଲେ, କଳା ଯଦି ଜଣେ ଝିଅ କଳାର ଉତ୍ତରୀୟ ପକାଉଥିଲା, ତାକୁ ବି କାଢ଼ିବାକୁ ଏ ପୁଲିସ କାଢ଼ି ଦେଉଥିଲା ଏବଂ ଗିରଫ ବି ହେଉଥିଲେ। ଶହ ଶହ ଭାରତୀୟ ଜନତା ପାର୍ଟି, କଂଗ୍ରେସ ଲୋକ ସବୁ ଗିରଫ ହେଉଥିଲେ। ତ ତୁମେ ଏହାର ଆରମ୍ଭ କରିଛ, ତୁମର ନୈତିକତା ନାହିଁ, ତୁମେ କାହିଁକି କହୁଛ ଏକଥା? ଏବଂ ଯଦି ଆପଣ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯାହା ବି କହନ୍ତୁ, ଦଳୀୟ ଦୃଷ୍ଟିରୁ ସେ ଯାହା ବି କରିଥାନ୍ତୁ, ଆଜି ଯଦି ଭାରତୀୟ ଜନତା ପାର୍ଟି ଯେଉଁ ସ୍ଥିତିରେ ଅଛି, ଧର୍ମେନ୍ଦ୍ର ପ୍ରଧାନଙ୍କ କୌଶଳ ଯୋଗୁଁ, ତ୍ୟାଗ ଯୋଗୁଁ ଅଛି। ଦଳର ବହୁତ କ୍ଷତି କରିଛନ୍ତି, କିନ୍ତୁ ତ୍ୟାଗ ଯୋଗୁଁ ଅଛି। ଏବଂ ନବୀନ ବାବୁଙ୍କ ପ୍ରତି ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ନିଷ୍ଠା ଏବଂ ଯେଉଁ ଭଲ ପାଇବା ଅଛି, ସେ ଦୃଶ୍ୟ ଆପଣମାନେ ଦେଖିଛନ୍ତି ରଥଯାତ୍ରାରେ କେମିତି ମଞ୍ଚ ଉପରୁ ଦୌଡ଼ି ଆସିକିରି ନବୀନ ବାବୁକୁ ସ୍ୱାଗତ କରିକି ନେଇଥିଲେ। ଇଏକୁ ବିଜୁ ଜନତା ଦଳ ବାଲା ଏତେ ଶୀଘ୍ର ଭୁଲିଗଲେ? ଏବଂ ମୋହନ ଚରଣ ମାଝୀଙ୍କ ଶପଥ ଉତ୍ସବରେ କେଉଁଭଳି ଭାବରେ ରିଗାର୍ଡସ୍ ଦେଇଥିଲେ ନବୀନ ବାବୁଙ୍କୁ ଧର୍ମେନ୍ଦ୍ର ପ୍ରଧାନ, କ'ଣ ଭୁଲିଗଲେ? ଯେଉଁଭଳି ଭାବରେ ଏୟାରପୋର୍ଟରେ ନବୀନ ବାବୁଙ୍କ ହାତ ଧରି ଧରିକି ଆଣିକି ତାଙ୍କୁ ଯେଉଁ ସମ୍ମାନ ଦେଇଥିଲେ, ପିତୃତ୍ୱ ସମ୍ମାନ ଦେଇଥିଲେ, ତାକୁ ଏମାନେ ଭୁଲିଗଲେ। ଯଦି ଗୋବ୍ୟାକ୍ ନାରା ବିଜୁ ଜନତା ଦଳ ନ ଦେଇ, ତାହେଲେ ସେମାନେ କାହିଁ ବାହାରୁଛନ୍ତି? ଏବଂ ଆଉ ଗୋଟେ କଥା ଦେଖନ୍ତୁ, ଆଶ୍ଚର୍ଯ୍ୟ କଥା, ସେଇ ମଞ୍ଚରେ ସେ କ'ଣ କହୁଛନ୍ତି ନା ଯେ ମୋତେ ଏମାନେ ବିରୋଧ କରୁଛନ୍ତି, ମୋତେ ପ୍ରସନ୍ନ ଆଚାର୍ଯ୍ୟ ପାରମିସନ୍ ଦେଇଛନ୍ତି, ମୁଁ ଆସିବି। ଅଡ଼ିଓଟା ବି ଆମେ ସାଇଡ଼୍ରେ ଶୁଣାଉଛୁ। ଆଉ କ'ଣ ନା ସେଠି ପ୍ରସନ୍ନ ଆଚାର୍ଯ୍ୟ ନୀରବ ରହୁଛନ୍ତି। ଏଇଟା ହୁଏତ ସୌଜନ୍ୟମୂଳକ ଗୋଟେ ଚର୍ଚ୍ଚା ହେଇପାରେ, ସମ୍ପର୍କ, ରାଜନୈତିକ ସମ୍ପର୍କ ଗୋଟେ ଭଲ ସମ୍ପର୍କ ହେଇପାରେ, କିନ୍ତୁ ରାଜନୀତିକୁ ଭିନ୍ନ ବାର୍ତ୍ତା ଦେଉଛି। ସେ ମଞ୍ଚରେ ନବୀନ ବାବୁଙ୍କୁ ସମାଲୋଚନା, ପ୍ରସନ୍ନ ଆଚାର୍ଯ୍ୟଙ୍କର ମୁଚୁକି ହସ ଏବଂ ତାପରେ ରୋହିତ ପୂଜାରୀଙ୍କର ତୀକ୍ଷ୍ଣ ଆକ୍ରମଣ, ଇଏ ରାଜନୀତି କାହିଁ ଆମକୁ ଗଡ଼ବଡ଼ ଲାଗୁଛି? ତ ବର୍ତ୍ତମାନ ବିଜୁ ଜନତା ଦଳ ଭିତରେ ଗୋଟେ ବଡ଼ ପୁଣି କ'ଣ ଗୋଟେ ହେବାକୁ ଯାଉଛି ଏବଂ ଧର୍ମେନ୍ଦ୍ର ପ୍ରଧାନର ନେତୃତ୍ୱ ନେଇକି ପୁଣି ଭାଙ୍ଗିଦେବେ କି, ଏଭଳିଆ କାହିଁ ଆମକୁ ସନ୍ଦେହ ହେଉଛି। ତାପରେ ଆମେ ଆସିବା ଗୋବେକ୍ର ନାରାକୁ। ଆପଣ ଦେଖୁଥିବେ ମିଡ଼ିଆରୁ ଯେବେଠୁ କକ୍ରୋଚ ଆନ୍ଦୋଳନ ଇସ୍ତଫା ଦେଇସାରିଲେଣି ଧର୍ମେନ୍ଦ୍ର ପ୍ରଧାନ, ଓଡ଼ିଶାରେ ମିଡ଼ିଆରେ ଆଉ ଧର୍ମେନ୍ଦ୍ର ପ୍ରଧାନ ନଥିଲେ, କୁଆଡ଼େ ହଜି ଯାଇଥିଲେ, ଏବେ ଆସିଛନ୍ତି। ଏବଂ ବିଜୁ ଜନତା ଦଳଙ୍କୁ ହଠାତ୍ ଚର୍ଚ୍ଚାକୁ ନେଇ ଆସିଛି। ଏ ଆମକୁ କାହିଁ ସନ୍ଦେହ ହେଉଛି ଯେ ବିଜୁ ଜନତା ଦଳ ଏବଂ ଧର୍ମେନ୍ଦ୍ର ପ୍ରଧାନ ଭିତରେ ଭିତିରା କିଛି ହେଉଛି, ମୋତେ ଚର୍ଚ୍ଚାକୁ ଆଣ, ଏମିତି କିଛି ହେଉଛି କି ନା? ଏକୁ ଧର୍ମେନ୍ଦ୍ର ପ୍ରଧାନ ବିଜୁ ଜନତା ଦଳ ଉପରେ ଯେଉଁ ତାଙ୍କୁ ସଫ୍ଟ କର୍ଣ୍ଣର ଥିଲା ଆଗରୁ, ତାଙ୍କର ନିଜର ଭୁଲ ବୁଝିକି ଶକ୍ତ ଆକ୍ରମଣ କରିବା ଆରମ୍ଭ କରିଛନ୍ତି ଏବଂ ଚର୍ଚ୍ଚାରେ ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନ ରହୁଛନ୍ତି। ଆଚ୍ଛା, ଆମେ ଆପଣ କହୁଥିଲୁ ଗୋ ବ୍ୟାକ୍ ଆସିଥିଲେ, ଇଂରେଜ ଆସିଥିଲେ ଏଠିକି ଶାସନ କରୁଥିଲେ, ତାଙ୍କୁ କୁହାଯାଇଥିଲା ଗୋ ବ୍ୟାକ୍ କୁହାଯାଉଥିଲା ନା? ଧରି ନିଆଯାଉ ପାଣ୍ଡିଆନ ଆସିଛନ୍ତି ତାମିଲନାଡ଼ୁ, ତାକୁ କୁହାଯାଉଛି ପାଣ୍ଡିଆନ ଗୋ ବ୍ୟାକ୍। ସୁଜାତା ପାଣ୍ଡିଆନର ବୋହୂ, ତାକୁ କୁହାଯାଉଛନ୍ତି ପାଣ୍ଡିଆନ ଗୋ ବ୍ୟାକ୍। ଭୁବନେଶ୍ୱର ନାରା ହେଉଥିଲା ବିହାରୀ ଗୋ ବ୍ୟାକ୍, ତାଙ୍କୁ କୁହାଯିବନି, କାରଣ ସେ ବିହାର, ସେ ତାଙ୍କ ବାପଘର, ତାଙ୍କ ବୋହୂ ସେ ଓଡ଼ିଶାର ବୋହୂ ଅପରାଜିତା ଷଡ଼ଙ୍ଗୀ। ଧର୍ମେନ୍ଦ୍ର ପ୍ରଧାନ ଗୋ ବ୍ୟାକ୍। ଧର୍ମେନ୍ଦ୍ର ପ୍ରଧାନ ଘର ଅନୁଗୁଳ ଜିଲ୍ଲାରେ, ଧର୍ମେନ୍ଦ୍ର ପ୍ରଧାନ ଭୁବନେଶ୍ୱରରେ ଘର କରିକି ରହିଛନ୍ତି। ସେ ଯଦି ଗୋ ବ୍ୟାକ୍ ଯିବେ, କେଉଁଠିକି ପଳେଇଯିବେ? ଏ କ'ଣ ଦିଲ୍ଲୀରୁ ଆସିଛନ୍ତି? ଏ କ'ଣ ନବୀନ ବାବୁ ଯେ ଦିଲ୍ଲୀରେ ରହିବେ, ଓଡ଼ିଆ କହିପାରି ନାହାନ୍ତି, ସେଠି ପୁରା ତାଙ୍କର ମନ ତନ ଧନ ସବୁ ଅଣ ଓଡ଼ିଆ, କେବଳ ମୁଖ୍ୟମନ୍ତ୍ରୀ ହେବା ପାଇଁ ଏଠିକି ଆସିଛନ୍ତି, ତାଙ୍କୁ ଗୋ ବ୍ୟାକ୍ ନହେଲେ ସେ ପଳେଇବେ। ଏ ଧର୍ମେନ୍ଦ୍ର ପ୍ରଧାନ କାହିଁକି ପଳେଇବେ? ଆଚ୍ଛା, ଏବେ ଏଇ ଯେଉଁ ଏବେ ତ କକ୍ରୋଚ ପ୍ରସଙ୍ଗ ହରାଇଲାଣି, ଇଏ କଥା କାହିଁକି ଆସୁଛି? ଏବଂ ତାପରେ ବର୍ତ୍ତମାନ ତ କିଛି ଆନ୍ଦୋଳନ ନାହିଁ ଓଡ଼ିଶା, ସାରା ଭାରତବର୍ଷରେ ସବୁ ଚୁପ୍। ଏମାନେ କାହିଁକି ହଠାତ୍ ଏମାନେ ଲୁଚ ଲୁଚି ଲୁଚିକା, ପରିଚୟ ନାହିଁ, ବିନା ପରିଚୟରେ ଆସୁଛନ୍ତି? ଆଚ୍ଛା, ଏ ପ୍ରତିବାଦକାରୀ କିଏ? ସେମାନେ କେଉଁ ଦଳର? ପ୍ରସଙ୍ଗ କ'ଣ ତାଙ୍କର ଅଛି? ଏ କଥା ଆଜି ପର୍ଯ୍ୟନ୍ତ କୌଣସି ଦଳ ଦାବି କରୁନି। ତ ୟାଙ୍କୁ କିଏ ପଠେଇଥିଲା? ୟାକୁ ରାଜନୈତିକ ଶତ୍ରୁ ଧର୍ମେନ୍ଦ୍ରକୁ ପଠେଇଛନ୍ତି ନା ବିଜୁ ଜନତା ଦଳ ପଠେଇଛି ନା ଭାରତୀୟ ଜନତା ପାର୍ଟିରୁ ପଠାଇଛି ନା ଚର୍ଚ୍ଚାରେ ରହିବା ପାଇଁ ଧର୍ମେନ୍ଦ୍ର ପ୍ରଧାନ ନିଜେ ଭଳିଆ କରିଛନ୍ତି? ଇଏ ତ ଅସମାହିତ ପ୍ରଶ୍ନ, ଯିଏ କରିଥିବ ସେ ଜାଣିଥିବ। ଆଚ୍ଛା, ଏ ପ୍ରତିବାଦ କାହିଁକି ହୁଏ ସେ କଥା ମଧ୍ୟ ଆମେ ଆପଣଙ୍କୁ କହୁଛୁ। ଆଚ୍ଛା, ସମସ୍ୟାକୁ ଧରିନେଲେ ଗୋଟେ ସମସ୍ୟା ଅଛି ଆପଣଙ୍କର, ସେ ସମସ୍ୟାର ସମାଧାନ ପାଇଁ ଗୋଟେ ପ୍ରତିବାଦ ହୁଏ। ଏଠି କିଛି ସମସ୍ୟା ନାହିଁ। ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ବର୍ତ୍ତମାନ ଆଉ ନାହାନ୍ତି, ଶିକ୍ଷାମନ୍ତ୍ରୀ ନାହାନ୍ତି ଏବଂ ଏଠି କିଛି ପ୍ରସଙ୍ଗ ନାହିଁ। ତାପରେ ଏଠି ଯେଉଁ ଧରିନେଲେ ଗୋଟେ ପ୍ରଭାବ ସୃଷ୍ଟି କରାଯିବ, ଏଠି କ'ଣ ପ୍ରଭାବ ସୃଷ୍ଟି କରିବ? ନେତା କିଏ? କିଏ ଜଣେ ନେତା ପ୍ରଭାବ ସୃଷ୍ଟି କରିବା ପାଇଁ ଧର୍ମେନ୍ଦ୍ରକୁ ବିରୋଧ କରିବ, ନିଜର ବଡ଼େମା ଦେଖେଇବ। ସେ ଲୋକଟା କିଏ? ସେ ତ ଭିତରେ ରହିଛି। ତ ଆମେ ଏଇଠି ଆପଣଙ୍କ କଥା କହିଦେଉ, ଧର୍ମେନ୍ଦ୍ର ପ୍ରଧାନ ସେ ଯାହା ବି ହୁଅନ୍ତୁ, କିନ୍ତୁ ଓଡ଼ିଶାର ଗର୍ବ ଓ ଗୌରବ, ଏଇଟା ମାନିବାକୁ ପଡ଼ିବ। ଦୀର୍ଘ 12 ବର୍ଷ ଧରିକରି କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳରେ ବହୁତ ବିକାଶମୂଳକ କାର୍ଯ୍ୟ କରିଛନ୍ତି। ଆମେ ବିଜୁବାବୁ ଥିଲେ, ହରେକୃଷ୍ଣ ମହତାବ ଥିଲେ, ଜାଣିଛନ୍ତି ଓଡ଼ିଆ ବିଜୁବାବୁ ଦିନେ ପ୍ରଧାନମନ୍ତ୍ରୀ ହେଇଥାନ୍ତେ, ନ ହେବାର କାରଣ କ'ଣ ଆପଣମାନେ ଜାଣିଛନ୍ତି। ଓଡ଼ିଆ ହେଉଛି ଚିଲିକା କଙ୍କଡ଼ା। ଏବଂ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସେଇ ସ୍ଥିତିରେ ଥିଲେ, ଅଛନ୍ତି ବି ଏବେ, କିନ୍ତୁ ଓଡ଼ିଆ ତାଙ୍କୁ ବିରୋଧ କରୁଛନ୍ତି। ଯଦି ଓଡ଼ିଶାରୁ କେହି ଜଣେ ନାୟକ, ମହାନାୟକ ବାହାରିଲା, ତାଙ୍କୁ ସମର୍ଥନ କରିବା ଉଚିତ। ଗୁଜୁରାଟରୁ ଶିଖନ୍ତୁ ଏବଂ ଉତ୍ତରପ୍ରଦେଶରୁ ଶିଖନ୍ତୁ। ଅତୀତରେ ତ ଆମେ ଜାଣିଛୁ, ଆପଣ ଜାଣିଛନ୍ତି, ଯେତେବେଳେ ନରସିଂହ ରାଓ ଲଢ଼ୁଥିଲେ ତାଙ୍କ ବିରୁଦ୍ଧରେ ପ୍ରାର୍ଥୀପତ୍ର ନେଇଥିଲେ। ଆନ୍ଧ୍ରରୁ ଶିଖନ୍ତୁ, ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେବେ, ତେଣୁ ତାଙ୍କ ବିରୁଦ୍ଧରେ କି କ୍ୟାଣ୍ଡିଡେଟ୍ ହେଲେନି। ତ କଥା ଏଠି ଆସୁଛି, ଏଇ ଯେଉଁ ଅଜାଣ ଶତ୍ରୁ ଅଛନ୍ତି, ୟାଙ୍କର ଉଦ୍ଦେଶ୍ୟ କିଏ? କାହିଁକି ସେ ଗୋ ବ୍ୟାକ୍ ନାରା ଦେଉଛନ୍ତି? ଏଠି କ'ଣ ସେ ତିଆରି କରିବାକୁ ଚାହୁଁଛନ୍ତି? ଏବଂ ଅଯଥାରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପୁଣି କାହିଁକି ହିରୋ କରିଦିଆଯାଉଛି? ଏସବୁ ଅସମାହିତ ପ୍ରଶ୍ନ। ଏ ପ୍ରଶ୍ନର ଉତ୍ତର ଆମେ ଯେତେ ସମୀକ୍ଷା କଲେ ବି, ଯେତେ ତା ଭିତରକୁ ପଶିଲେ ବି ପାଉନୁ। ଆପଣମାନେ ପ୍ରିୟ ଦର୍ଶକ ବନ୍ଧୁ ଜାଣିଛନ୍ତି କି? ଯଦି ଜାଣିଛନ୍ତି ଟିକେ କହିବେ। ନମସ୍କାର।